ତେବେ ଦର୍ଶକ ବନ୍ଧୁ, ଯାହା ମାଳିକା ପ୍ରମାଣ ଦେଇଛି ଅନେକ ଗ୍ରନ୍ଥରେ, ପାଞ୍ଚଟା ଜିନିଷ ବିଷୟରେ ମାଳିକା ଅନେକ ଗ୍ରନ୍ଥରେ ପ୍ରମାଣ ଦେଇଛି। ଗୋଟିଏ ଜାଗାରେ ଜଳୁଛି, ଗୋଟିଏ ଜାଗାରେ ବଢ଼ୁଛି, ଗୋଟିଏ ଜାଗାରେ ଛିଡ଼ୁଛି, ଗୋଟିଏ ଜାଗାରେ ଶୁଭୁଛି। ତେବେ ଜଳୁଛି କେଉଁଠି? ଆମର ଯେଉଁଟା ରହିଛି ଧର୍ତ୍ତଙ୍ଗଡ଼ ଜଙ୍ଗଲରେ ଯେଉଁଟା ଅଛି ଧ୍ରୁବ ତପସ୍ୟାସ୍ଥଳୀ, ମାଳିକାବନ୍ତ ଜାଗା, ସେଠି ଗୋଟେ ଧ୍ୱନି ଅଛି, ସେଟା ଜଳୁଛି। ସତ୍ୟ ଯୁଗରୁ ସେ ଧ୍ୱନି ଜଳି ଆସୁଛି। ବଢ଼ୁଛି କେଉଁଟା? ନେମାଳ ପୀଠ କଥା ମୁଁ କହୁଛି, ବଢ଼ୁଛି। ବର ଓହଳ ବଢ଼ି ବଢ଼ି ଚାଲିଛି। ବର ଓହଳ ଛୁଇଁବ ଗାଦିକୁ, ଆଉ ସଂକେତ ମିଳିବ କଳିଯୁଗ ଶେଷ ପର୍ଯ୍ୟାୟର। ଛିଡ଼ୁଛି ଯେଉଁଟା ଆମର ହେଇଛି ବଳରାମ ଦାସଙ୍କ ପୀଠ, ବଳରାମ ଦାସଙ୍କର ଗୋଟେ ହୁଙ୍କା ରହିଛି, ସେଟା କମି କମି ଯାଉଛି। ଆଉ ଶେଷ ଯେଉଁଟା ରହିଛି ମାଳିକାର ପ୍ରମାଣ ଦିଏ, ଶୁଭୁଛି ଗୋଟେ ଶବ୍ଦ। ଏଠି 24 ଘଣ୍ଟା ଧରି ଗୋଟେ ଶବ୍ଦ ଏଠି ଶୁଣିବାକୁ ଗଲେ ନାମ ସଂକୀର୍ତ୍ତନ ଶବ୍ଦ। କ'ଣ ରହିଛି ଏ ଶବ୍ଦର ବିଶେଷ ମାହାତ୍ମ୍ୟ? ରହସ୍ୟ ରୋମାଞ୍ଚରେ ଭରପୁର ଏଇ ପୀଠ, ଯାହାର ନାଁ ହେଉଛି ଗିରିଧାରୀ କୋଟ। ଯେଉଁ ଶବ୍ଦ ବିଷୟରେ ମୁଁ କହିଲି, ସେଇଟା ହେଉଛି ଗିରିଧାରୀ କୋଟ ବିଷୟରେ ମାଳିକା ପ୍ରମାଣ ଦିଏ। ଏଠି ଗୋଟିଏ ଏଇ ଆପଣ ଦେଖିପାରୁଥିବେ, ଏଠି ଗୋଟେ ଗାତ ଟାଇପ୍ର ଆପଣ ଦେଖିପାରୁଥିବେ କ୍ୟାମେରା ଫ୍ରେମ୍ରେ, ଯାହା ମାଳିକାରେ ଅଲରେଡ଼ି ବର୍ଣ୍ଣନା କରାଯାଇଛି। ଏଇଠି ଶବ୍ଦ ଶୁଣାଯାଉଛି। ପ୍ରଥମ ଥର ପାଇଁ ସତ୍ୟଭଞ୍ଜ ଚ୍ୟାନେଲ କଭର କରୁଛି, ଖୁଲାସା କରୁଛି ରହସ୍ୟ ରୋମାଞ୍ଚରେ ଭରପୁର ସେଇ ପୀଠ, ଯାହାର ନାଁ ହେଉଛି ଗିରିଧାରୀ କୋଟ। ଏ ବିଷୟରେ କ'ଣ ରହିଛି ଏଇ ଶବ୍ଦର ମହିମା, ସେ ବିଷୟରେ ଚର୍ଚ୍ଚା କରିବା ପାଇଁ ବର୍ତ୍ତମାନ ମୋ ସହିତ ଯୋଡ଼ି ହେଇଛନ୍ତି ଏଇ ମଠର ପୂଜକ ସବୁରି ପ୍ରିୟ ନିମି ନନା। ନନା, ଆପଣ ସ୍ୱାଗତ କରୁଛି।
ହରେ କୃଷ୍ଣ, ଜୟ ଜୟ ଗିରିଧାରୀ।
ତେବେ ନନା, ମାଳିକା ବିଷୟରେ ଯାହା ମୁଁ କହିଗଲି, ଏସବୁ କାଳ୍ପନିକ ନା ବାସ୍ତବ?
ବାସ୍ତବ, କୌଣସି ଜିନିଷ କାଳ୍ପନିକ ନୁହଁ।
ବାସ୍ତବ।
ବାସ୍ତବ।
ତେବେ ଯାହା ଆମେ ସାଙ୍ଗେ ସାଙ୍ଗେ ଦେଖିପାରୁଛନ୍ତି, ସମ୍ମୁଖରେ ଆମର ଅଛି ଗୋଟିଏ ଗାତ ଭଳି ଦେଖାଯାଉଛି, ଶବ୍ଦ ଶୁଣା ହୁଏ। ମୁଁ ବି ଅନେକ ଥର କାନ ଡେରିଛି, ଶବ୍ଦ ତ ଶୁଣିବାକୁ ମୁଁ ପାଇଛି। କ'ଣ ସିନ୍ କ'ଣ?
ଆପଣ ଦେଖନ୍ତୁ, ଏଇ ଯେଉଁ ଗୋଟିଏ ବିବର ଦେଖିଲେ ଏଠି, ଏ ବିବରରେ ଦ୍ୱାଦଶ ଶବ୍ଦ, 12ଟା ଶବ୍ଦ।
ହଁ, 12ଟା ଶବ୍ଦ,
ଆପଣଙ୍କ 12ଟା ଶବ୍ଦ ପାଇବେ, କିନ୍ତୁ ରାତି 12ଟା ପରେ ଆଉ କୌଣସି ଶବ୍ଦ ପାଇବେନି।
ଆଚ୍ଛା,
ରାତି 12ଟା ପରେ ଆଉ କୌଣସି ଶବ୍ଦ ପାଇବେନି, କାରଣ ଠାକୁର ଯାଆନ୍ତି ରାହାସକୁ।
ତେବେ ଆପଣ କହିବା କଥା ରାସର ଶବ୍ଦଟା ଶୁଣିବାକୁ ମିଳେ
ନାଇଁ? ରାହାସର ଶବ୍ଦ ଶୁଣିବାକୁ ମିଳିବ, ସେଇଟା ଗୁପ୍ତ।
ଆଚ୍ଛା, ସେଇଟା ଗୁପ୍ତ,
ସେଇଟା ଗୁପ୍ତ। ଅନ୍ୟାନ୍ୟ ସମୟରେ ତାଙ୍କର ନୀତିର ବିଭିନ୍ନ ପ୍ରକାର ଯେଉଁ 12ଟା ସମୟର ନୀତିର ସବୁ ପ୍ରକାର ଶବ୍ଦ ଏଇ
12 ପ୍ରକାର ଯେଉଁ ନୀତି ରହିଛି,
ଏଇ ଶବ୍ଦ ଏଇଠି ସବୁ ଶୁଣିବାକୁ ମିଳିବ।
ଶୁଣିବାକୁ ମିଳେ, ଆପଣ ଶୁଣିଛନ୍ତି?
ମୁଁ ଶୁଣିଛି, ଖାଲି ମୁଁ ଶୁଣି ନାହିଁ, ବହୁତ ଏବେ ବି ଯାହାକୁ ପଚାରିବେ କହିବେ ଗିରିଧାରୀ ମଠରୁ ଗୋଟେ ଶବ୍ଦ ବାହାରୁଛି, ଆମେ ତାକୁ ଶୁଣିଛୁ।
ଆପଣ ଏଠି ତ ଠିଆ ହେଇଛନ୍ତି, ମୁଁ ବି ଠିଆ ହେଇଛି, କ୍ୟାମେରା ଅଛି ଅନ୍, ମୁଁ ଟିକେ କାନ
ଟିକେ କାନ ଦିଅନ୍ତୁ ଏକାଗ୍ର ଚିତ୍ତରେ।
ତେବେ ଦର୍ଶକ ବନ୍ଧୁ, ପ୍ରଥମ ଥର ପାଇଁ କିଛି ଥିଓରିଟିକାଲ ନୁହେଁ, ପ୍ରାକ୍ଟିକାଲ କ୍ୟାମେରା ସାମନେ ଆପଣ ଦେଖନ୍ତୁ। ଏଇ ଯେଉଁ ବିମ୍ବରଟି, ଛୋଟିଆ ବିମ୍ବରଟି ଆପଣ ଦେଖୁଛନ୍ତି, କାନ ଲଗାଇଲେ ନନାଙ୍କର କହିବା କଥା ଶବ୍ଦ ଶୁଣିବାକୁ ମିଳେ। ଗୋଟେ ପ୍ରକାର ନୁହେଁ, 12ଟା ପ୍ରକାର ଶବ୍ଦ ଶୁଣିବାକୁ ମିଳେ, କିନ୍ତୁ ରାତି 12 ପରେ ଶବ୍ଦ ଶୁଣାଯାଏ ନାହିଁ। ବର୍ତ୍ତମାନ ତ ପାଖାପାଖି ଅଛି ଦିନ 12, 12ଟା 20। ତେବେ କାନ ଲଗାଇବା, ଦେଖିବା ଶୁଣାଯାଉଛି କ'ଣ ନା। କେଉଁଠି ଏଇଠି ଲଗେଇବେ ନା ଡାଇରେକ୍ଟ ଏଇଠି ଆଚ୍ଛା, ହଁ, ଶବ୍ଦ କିଛି ଆସୁଛି, କିଛି ଗୋଟେ ଅଲଗା ପ୍ରକାର ଶବ୍ଦ ଆସୁଛି।
ଏଠି ଲଗେଇବେ? ଏଇଠି ଲଗେଇବେ, ଲଗେଇବେ। ହଁ, ତାର ଶବ୍ଦ ବା କହିଲି,
ମାନେ ଏ ଶବ୍ଦ ମାନେ ସାଧାରଣତଃ ଆମେ ଏସବୁ ଶବ୍ଦ ଆମେ ଶୁଣିବାକୁ ପାଉନା, ସେ ଅଲଗା ପ୍ରକାର ଶବ୍ଦ ଆସୁଛି। କ'ଣ ଶବ୍ଦ କ'ଣ?
ଇଏ ସମୟ ବର୍ତ୍ତମାନ ଯେଉଁ କହିଲେ 12ଟା ଇଏରେ, 12ଟା 20, 12ଟା 20ରେ ଶବ୍ଦର ଏଇ ପ୍ରକାର ଶବ୍ଦ ଆସିବ ସେଇଠୁ।
12ଟା 20, ଆଚ୍ଛା ଆଚ୍ଛା, ନା?
ଏଠାରୁ ଅନ୍ୟ କୌଣସି ଶବ୍ଦ ପାଇବେ
କିଛି କୋଳାହଳ ଟାଇପର ଶବ୍ଦ ନୁହେଁ, କିଛି ଅଲଗା ପ୍ରକାର ଶବ୍ଦ?
ନା ନା, ଏଠି କୋଳାହଳର କୌଣସି ଶବ୍ଦ ପାଇବେନି, ଏକବାର ନିରୋଳା ଯାହା ଶବ୍ଦ ପାଇବ ସବୁ ନିରୋଳାର ଶବ୍ଦ ପାଇବେ।
ରହସ୍ୟ କ'ଣ?
ଠାକୁରଙ୍କର ତାଙ୍କର ବିଜୟସ୍ଥଳୀରେ ସିଏ ଅଛନ୍ତି, ତେଣୁ ତାଙ୍କର ବିଭିନ୍ନ ଶବ୍ଦ ଯେଉଁଟାକି ଲୋକଲୋଚନକୁ ଆସିବ, ଲୋକମାନେ ଉପକୃତ ହେବେ। ଆକୁ ଏ ଶବ୍ଦକୁ ଯିଏ ମଧ୍ୟ ଶୁଣିଛନ୍ତି, ଆପଣ ପରିବର୍ତ୍ତନ ହେଇଛନ୍ତି।
ପରିବର୍ତ୍ତନ ହେଇଛନ୍ତି, ଜୀବନରେ ପରିବର୍ତ୍ତନ ଘଟିଛି,
ଶବ୍ଦ ଜୀବନରେ ପରିବର୍ତ୍ତନ ଘଟିଛି। ଇଏ ଶବ୍ଦଟା ଶୁଣିକିରି ଜୀବନରେ ଗୋଟେ ବିରାଟ ପରିବର୍ତ୍ତନ ଘଟିଛି। ଏଇଟା ମଧ୍ୟ ପ୍ରମାଣ ରହିଛି, ସବୁ ବିଭିନ୍ନ ପ୍ରମାଣ ରହିଛି ପ୍ରମାଣ ସବୁ।
ପ୍ରମାଣ ରହିଛି, ଆପଣ ନିଜେ
ନିଜେ ମୁଁ ତାର ମୁଁ ମାନେ ଅନୁଭବୀ, ଏବଂ ଅନୁଭବୀ ସହିତ ଖାଲି ଯେ ମୁଁ ଉପକୃତ ହେଇନି, ଅନ୍ୟମାନଙ୍କୁ ମଧ୍ୟ ଉପକୃତ କରିବାକୁ ମୁଁ ତାଙ୍କୁ କହିଛି। ଆଉ କିଛି ସମୟ ମୁଁ କହିଲି ଧ୍ୟାନରେ ବସନ୍ତୁ ସେଠି ଗିରିଧାରୀଙ୍କ ପାଖରେ। ଗିରିଧାରୀଙ୍କ ପାଖରେ କିଛି ସମୟ ନିରୋଳାରେ ବସିଲେ, ଏକାଗ୍ର ମନ କରିକିରି ତାପରେ ପ୍ରଣାମ କରିକିରି ଏଠି ଆସି କିଛି ଶବ୍ଦ ଶୁଣ।
କ'ଣ ଅଛି ପଛପଟେ?
ତା ପଛପଟେ କିଛି ନାହିଁ। ଆପଣଙ୍କ ଭିତରକୁ ତ ମୁଁ ଯାଇଥିଲି, ଭିତରେ କିଛି ନାହିଁ। ଆପଣଙ୍କର ଯେମିତି ପକା ଇଏ ଯାହା ଦେଖୁଛନ୍ତି ଆପଣ ଠିଆ ହେଇଛନ୍ତି ଯେଉଁଠି, ଯାହା ଯେଉଁଠି ସେଠି ସେମିତି ସବୁ।
କିଛି ବିମ୍ବର ଅଛି
ନା? କିଛି ଏତେ ନାହିଁ, ତା ଉପରେ ତ କିଛି ନାହିଁ, ସବୁ ସମାନ।
କିନ୍ତୁ ହଁ, ତଳେ ନିଶ୍ଚିତ ଭାବରେ କିଛି ଗୋଟେ ହେଉଛି କାର୍ଯ୍ୟକ୍ରମ, ଯେଉଁଟାକି ଏ ବିମରରେ ପ୍ରକାଶ ପାଉଛି।
ତଳେ? ତଳେ କିଛି ଅଛି? ଗୋଟେ ଜିନିଷ ମୁଁ ଏଠି ଖାଲି ଟିକେ ଆଲୋଚନା ପର୍ଯ୍ୟାୟକୁ ଆଣିବାକୁ ଚାହିଁବି। ଆପଣ ଗୋଟେ ଶାବଳ ମାରି ଥରେ ଟେଷ୍ଟ କରିବାକୁ ଚେଷ୍ଟା କରୁଥିଲେ, କ'ଣ ହେଲା ସେ ଘଟଣାଟି?
ହଁ, ଶାବଳ ଯେତେବେଳେ ଶାବଳଟାକୁ ଆମେ ଇଏ କରି ପକେଇ ଦେଇଛି, ଶାବଳଟା ଭିତରକୁ ପଳେଇଗଲା।
ଆପଣ କିଛି ଡାଉଟ୍ ହେଲା?
ହଁ, ଡାଉଟ୍ ହେଲା ନାଇଁ।
ଆଉ
ଆମେ ଯାଇଥିଲି, ସେ ପିଠରେ କିଛି ଘାସ ହେଇଯାଇଥିଲା ସେ ଜାଗାରେ।
ଆଚ୍ଛା,
ମୁଁ କହିଲି ଟିକେ ଘାସ ଗୁଡ଼ା ସଫା କରିଦେବା, ପରିଷ୍କାର କରିଦେବା। ଗୋଟିଏ ମୂର୍ତ୍ତିଟିଏ ଅଛି ତା ଭିତରେ, ମୁଁ କହିଲି ପରିଷ୍କାର କରିଦେବା।
କାହା ଭିତରେ? ଆ ଭିତରେ?
ଆ ଭିତରେ ଆପଣଙ୍କର ସେ ଯେଉଁ ଇଏଟା ଅଛି, ବିବରଟା ଗମ୍ବୁଜ ଅଛି, ସେ ଗୋଟିଏ ମୂର୍ତ୍ତିଟିଏ ମଧ୍ୟ ଅଛି ସେଠି ଅଛି।
ଆଚ୍ଛା, ଗୋଟେ ମୂର୍ତ୍ତି ଅଛି। ଗମ୍ବୁଜ ଭଳି ଯେଉଁ ଅଛି। ତା ଭିତରେ।
ତାକୁ ଟିକେ ପରିଷ୍କାର, ଉପରୁ ପୁରା ଖୋଲା, ପୁରା ଖୋଲା,
ବା କିନ୍ତୁ ସେଇଟା ଉପରୁ ଖୋଲା ଅଛି, ଉପରୁ ଖୋଲା ଅଛି। ଯାହା ଆମେ ଟିକେ ଆଗରୁ କହିଛୁ, ଲଗାତାର ଯଦି 7 ଦିନ ଧରି ବର୍ଷା ବି ହୁଏ, ସେଠି ପାଣି ଜମିବ ନାହିଁ।
ପାଣି ଜମିବ ନାହିଁ।
ସେ ପାଣି ଯାଏ କୁଆଡ଼େ?
ସେ ପାଣି ସେଇ ବିବର ନିଶ୍ଚିତ ବିବର ଅଛି, କାରଣ ଯେତେବେଳେ ଶାବଳଟା ପକେଇ ଦେଇଛି, ଶାବଳଟା ତଳକୁ ଭୂଗର୍ଭକୁ ପଳେଇଗଲା। ଏକମାତ୍ର ହାତରେ ଥିଲା, ଯେତିକି ଥିଲା ସେତିକି, ପୁରା ପୁରା ଗୋଟିଏ ଥର ଏମିତି ପକେଇ ଦେଇ ସେ ଚାଲିଗଲା ଭିତରକୁ।
ଆଚ୍ଛା, ଶାବଳଟା ପୁରା ଖସିଗଲା ତଳକୁ,
ଆଉ ଭିତରକୁ ପଳେଇଲା ନାହିଁ, ମୁଁ ଧରିଛି, ଯେତିକି ଧରିଛି ସେତିକି ଧରି ଉଠେଇଲି।
ଭିତରକୁ ପଳେଇଲା। ଧରିଛନ୍ତି? ଆଚ୍ଛା, ଆପଣ ଯେଉଁ ଉପର ଶାବଳ ଯେଉଁ ଉପର ଅଂଶଟାକୁ ଆପଣ ଧରିଛନ୍ତି, ଯେତିକି ଧରିଛନ୍ତି ସେତିକି ସିଧା ଖସିଲା ତଳକୁ।
ହଁ, ଧରିଛି ସେତିକି। ହଁ, ସେ ଗୋଟିଏ ତ ଏମିତି ପକେଇଛି, ସେ ତଳକୁ ଚାଲିଗଲା। ଆଉ ତଳକୁ ଚାଲିଗଲା, ମୁଁ କହିଲି ଆଚ୍ଛା, ମୁଁ ଠିଆ ହେଉଛି ସେଠି, ସେ ମାଟି ବି ଦେବୁନି,
ହୁଁ
ଯେଉଁ ଜାଗାରେ ଠିଆ ହେଉଛି ସେ ମାଟି ବି ଦେବୁନି।
ହୁଁ
କିନ୍ତୁ ଶାବଳଟା ପଳେଇଗଲା ଭିତରକୁ, ଯେତିକି ଧରିଛି ସେତିକି।
ଆଚ୍ଛା,
ତାପରେ ଉଠେଇକି ଆଣିଲେ। ଠାକୁର ମଠର ଶାବଳ ଏବେ ବି ସୁଦ୍ଧା ସେ ରହିଛି।
ହୁଁ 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 ଏବେ ବି ସେଠି ରହିଛି।
ହଁ
ତେବେ ବାବା, ଯାହା ମାଳିକା କହି ଶୁଣିଲା ବେଳକୁ ତ ପୁରା ବହୁତ ମାନେ ଆଶ୍ଚର୍ଯ୍ୟ ଲାଗୁଛି।
ହଁ, ନାଇଁ ଏଗୁଡ଼ାକ କାରଣ ଆମେ ଏଗୁଡ଼ାକ ପ୍ରତ୍ୟକ୍ଷଦର୍ଶୀ ଆମେ, ତା ଭିତରେ କ'ଣ ବିବର ଅଛି ଏଗୁଡ଼ାକ ଆମେ ତ ସେଗୁଡ଼ାକ ଦେଖିନୁ, କହିପାରିବୁନି।
ହଁ, ହୁଁ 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 ହୁଁ
କିନ୍ତୁ ନିଶ୍ଚିତ ଭାବରେ କିଛି ଗୋଟେ ରହିଛି ଯେଉଁଟାକ ଇଏ ଶବ୍ଦ ଆସୁଛି ଆପଣଙ୍କର। ଆପଣଙ୍କୁ ମୁଁ କହିଲି, ଟୋପାଏ ବର୍ଷା ହେଲେ ଯଦି ପାଣିଟା ପଳେଇ ଯାଉଛି, ମାଡ଼ି ଯାଉଛି, ଦୂରକୁ ପଳେଇ ଯାଉଛି, ଏତେ ଗୁଡ଼ିଏ ପାଣି ବର୍ଷା ହେଲା ପରେ, 7 ଦିନ ବର୍ଷା ହେଲା ପରେ ପାଣି ଯାଉଛି କୁଆଡ଼େ?
7 ଦିନ ବର୍ଷା ହେଲା ପରେ ବି ଜଣାପଡ଼ୁନି।
ହଁ, କିଛି ନାହିଁ, ଆପଣ କିଛି।
ମୋତେ ଖାଲି ଗୋଟେ କଥା କହିବେ, ଏଇ ସାମ୍ନାରେ ଅଛି ଗୋଟେ ପୋଖରୀ, ଗୋଟେ ପୁଷ୍କରଣୀ ଅଛି, କିଛି କନେକ୍ସନ୍ ଅଛି କି ପୁଷ୍କରଣୀକୁ?
ହଁ ହଁ,
ଆପଣଙ୍କର ଅନୁଭୂତି କ'ଣ କହୁଛି?
ନାଇଁ, ପୋଖରୀ କନେକ୍ସନ୍ କିଛି ନାହିଁ ବୋଧେ।
ଏଇ ଅଳ୍ପ କିଛି ଦିନ ତଳେ ବର୍ଷା ହେଇଥିଲା, ନାହିଁ ନଥିବା ବର୍ଷା ହେଲା, ଲଘୁଚାପ ବର୍ଷା ହେଲା, 3 ଦିନ ଧରି ବର୍ଷା ହେଲା।
ହଁ ହଁ,
ଆପଣ ଦେଖିଲେ ଭୁବନେଶ୍ୱର ସେପଟେ ଅଧା ବୁଡ଼ିଗଲା, କିନ୍ତୁ ଆପଣ କହୁଛନ୍ତି ଏ ଗମ୍ବୁଜରେ ଖୋଲା ଅଛି, ବର୍ଷା ହେଉଛି, ଗୋଟିଏ ହେଲେ ଟୋପାଏ ପାଣି ରହୁନି, ପାଣି ଯାଉଛି କୁଆଡ଼େ?
ବୁଡ଼ିଗଲା। ହଁ ହଁ ହଁ, ଟୋପାଏ ପାଣି ରହିବନି, ପାଣି କୁଆଡ଼େ ଯାଉଛି? ସେଇ ତ ବିସ୍ମିତ ସେଇ ଜିନିଷ ହେଉଛି ଏ କୋର୍ଟର ବିସ୍ମିତ ଜିନିଷ ହେଉଛି ସେଇଟା ହେଉଛି ଏ କୋର୍ଟର ବିସ୍ମିତ ଜିନିଷ।
ଆଚ୍ଛା ଆଚ୍ଛା ଆଚ୍ଛା, ତେବେ ନନା ବହୁତ ଆଶ୍ଚର୍ଯ୍ୟ ଲାଗୁଛି। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ, ଆମ ଚ୍ୟାନେଲକୁ ଆପଣ ବହୁମୂଲ୍ୟ ସମୟ ଦେଲେ। ଦର୍ଶକ ବନ୍ଧୁ, ଆପଣଙ୍କୁ ଆମେ ପୁଣି ଥରେ କହି ରଖୁଛୁ, ଏଇ ଯେ ପୀଠରେ ମୁଁ ଠିଆ ହେଇଛି, ଏଇଟା ହେଉଛି ମାଳିକାବନ୍ତ ପୀଠ, ଯାହାର ନାଁ ହେଉଛି ଗିରିଧାରୀ କୋଟ। କଟକ ଜିଲ୍ଲାର କଟକ ସଦର ବ୍ଲକ ଅନ୍ତର୍ଗତ ଓଡ଼ପଡ଼ା ଗାଁରେ ଅଛି ଏଇ ପୀଠଟି। ତେବେ ଏଇଠି ହେଉଛି ସେଇ ରହସ୍ୟ ରୋମାଞ୍ଚରେ ଭରପୁର ସେଇ ବିମ୍ବର, ଯେଉଁଠି ଆପଣଙ୍କୁ 24 ଘଣ୍ଟା ଭିତରେ ଶୁଣିବାକୁ ମିଳିବ 12 ପ୍ରକାର ଶବ୍ଦ, ଯାହା ମାଳିକାରେ ଅଲରେଡ଼ି ବର୍ଣ୍ଣନା କରାଯାଇଛି। ଗୋଟିଏ ଜାଗାରେ ଜଳୁଛି, ଗୋଟିଏ ଜାଗାରେ ବଢ଼ୁଛି, ଗୋଟିଏ ଜାଗାରେ ଛିଡ଼ୁଛି, ଗୋଟିଏ ଜାଗାରେ ଶୁଭୁଛି। ତେଣୁ ଶୁଣାଯାଉଛି ଯେଉଁଠି, ଇଏ ହେଉଛି ସେଇ ପୀଠଟି। ଲାଇଭ୍ କଭରେଜ କରୁଛି ସତ୍ୟଭଞ୍ଜ ୟୁଟ୍ୟୁବ୍ ଚ୍ୟାନେଲ୍। କୌଣସି ଥିଓରିଟିକାଲ କଥା ଆମେ କରୁନୁ, ପ୍ରାକ୍ଟିକାଲ କଥା ଆମେ କରୁଛୁ। ଖାଲି ସେତିକି ବି ନୁହେଁ, ମହାପୁରୁଷମାନେ ଆଜକୁ 5 ବର୍ଷ ତଳେ ଯେଉଁ ଲେଖି ଯାଇଛନ୍ତି ମାଳ ମାଳ ହୋଇ ମାଳିକା, ତାର ପ୍ରମାଣ ମିଳୁଛି ଆଜିର ସମୟରେ। ତେବେ ଦେଖାଯାଉ କଳିଯୁଗର ଅନ୍ତିମ ପର୍ଯ୍ୟାୟରେ କ'ଣ ଆଗକୁ ଘଟିବ, କ'ଣ ଏ ଶବ୍ଦର କନେକ୍ସନ୍ ରହିଛି କଳିଯୁଗର ଅନ୍ତିମ ପର୍ଯ୍ୟାୟ ସହିତ। ଯୋଡ଼ି ରୁହନ୍ତୁ ଆମ ସହିତ। ଭିଡ଼ିଓ ଯଦି ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ, ଜୟ पंचसखा।
ଜୟ ଗିରିଧାରୀ।